ମାର୍ଚ୍ଚ 1ରେ ପ୍ରଥମ ପର୍ଯ୍ୟାୟ ଟିକେଟ୍ ଘୋଷଣା କରିବ କଂଗ୍ରେସ। ତେବେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 70ଟି ଟିକେଟ୍ ଘୋଷଣା କରାଯିବ। ପ୍ରଦେଶ ନିର୍ବାଚନ କମିଟି ବୈଠକ ଅବସରରେ ପିସି ସଭାପତି ସୂଚନା ଦେଇଛନ୍ତି। ଆଗୁଆ ଟିକେଟ୍ ପ୍ରଦାନ ପାଇଁ କଂଗ୍ରେସ ପିସି କମିଟି ବୈଠକ। ବୈଠକରେ ନିର୍ବାଚନ କମିଟିର 23 ଜଣ ସଦସ୍ୟ ଉପସ୍ଥିତ ଅଛନ୍ତି। ପ୍ରଗମନ ଆପ୍ରେ ଆବେଦନ କରିଥିବା ଆଶାୟୀଙ୍କ ବିଷୟରେ ଆଲୋଚନା। ବିଧାନସଭା ଆସନ ସଂଖ୍ୟା 147 ଥିବାବେଳେ ଆବେଦନକାରୀ ସଂଖ୍ୟା 2500ରୁ ଅଧିକ। ସେହିପରି 21 ଲୋକସଭା ଆସନ ପାଇଁ ଆଶାୟୀଙ୍କ ସଂଖ୍ୟା 700ରୁ ଅଧିକ। ଦଳ କହିଛି, ଜିତିବାର ଯାହାର ଥିବ ସିଏ ହାତେଇବ ଟିକେଟ୍। ଅଧିକ ନୂଆ ଲୋକଙ୍କୁ ସୁଯୋଗ ମିଳିବ। କଂଗ୍ରେସ ଟିକେଟ୍ ପାଇଁ ଅନେକ ସ୍ଥାନରେ 5ରୁ 7 ଆଶାୟୀ ଅଛନ୍ତି। ତେଣୁ ପ୍ରଦେଶ କମିଟିକୁ ରିପୋର୍ଟ ଦେବାବେଳେ ଚିନ୍ତାରେ ପଡ଼ିଯାଇଛି ଜିଲ୍ଲା କମିଟି।
ଆଜି ପ୍ରଦେଶ କଂଗ୍ରେସ କମିଟିର ଇଲେକ୍ସନ କମିଟି ବସିଥିଲା ଏବଂ ଏଥିରେ ବହୁତ ଗୁରୁତ୍ୱ ବିଷୟ ସବୁ ଆଲୋଚନା ହେଇଥିଲା। ନିର୍ବାଚନ ବିଷୟରେ ବହୁତ ଶାନଦାର ଡିସ୍କସନ୍ ହେଇଥିଲା। ଆଜି ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଆଲୋଚନା ହେଇଥିଲା ଏବଂ ସମସ୍ତେ ମତ ଦେଇଥିଲେ। ବିଶେଷ ଭାବରେ 9ରୁ 90 ମିଶନ କେମିତି ସକ୍ସେସ୍ ହେବ, ଓଡ଼ିଶାରେ କେମିତି କଂଗ୍ରେସ ସରକାର ଗଠନ ହୋଇପାରିବ, ସେଥିପାଇଁ ସମସ୍ତଙ୍କୁ କେମିତି ଗୁରୁତ୍ୱ ଦେଇ ଆଗକୁ ବଢ଼ିବ, ସେଥିପାଇଁ ସମସ୍ତେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏବଂ ଏଥିରେ ୱିନେବିଲିଟି ହେଉଛି ଫାଷ୍ଟ କ୍ରାଇଟେରିଆ, ଏଇଟା ସମସ୍ତେ ମତ ଦେଇଥିଲେ। ଏବଂ ଏଥିରେ ଏହି ମତରେ ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ST, SC, OBC ହୁଅନ୍ତୁ, ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯିବ, ଗୁରୁତ୍ୱ ଦିଆଯିବ। ଏହି ହେଲା ଆଜି ଡିସ୍କସନ୍। କେଉଁ ପ୍ରକାର ଭାବରେ ଏଇ ଡିସ୍କସନ୍ରେ ସମସ୍ତେ ଯେଉଁ ପାର୍ଟିସିପେଟ୍ କରିଛନ୍ତି ଏବଂ ଏଇଟା ଯେଉଁ ଆଜି ଡିସ୍କସନ୍ ଆଜି ବହୁତ ଫ୍ରୁଟଫୁଲ୍ ହେଲା। ଦୀର୍ଘ ସମୟ ଧରି ବସିକରି ସାରା ଓଡ଼ିଶାର 147 ସିଟ୍ ଏବଂ 21 ଲୋକସଭା ଯେଉଁ ଆସନ, ସେସବୁ ସିଟ୍ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଏବଂ ଆଗାମୀ ଦିନରେ ଅତି ଶୀଘ୍ର we are going to have the next meeting. Next meeting ହେଲା ପରେ ଯେଉଁ ପ୍ରୋସିଜିଓର ଯେଉଁଟା ରହିଛି AICCର, ତାର ଗାଇଡ଼ଲାଇନ୍ ଅନୁସାରେ ଆମେ ଅତି ଶୀଘ୍ର ଆମର କ୍ୟାଣ୍ଡିଡେଟ୍ମାନଙ୍କୁ ହାଇକମାଣ୍ଡ ପାଖରେ ଅନୁରୋଧ କରୁଛୁ, ଯାଇକି ସେଇଟା ଡିସ୍କସନ୍ ହେଲା ପରେ ଅତି ଶୀଘ୍ର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବା ପାଇଁ।
ଆପଣ ଶୁଣୁଥିଲେ ପିସି ସଭାପତି ଶରତ ପଟ୍ଟନାୟକଙ୍କର ପ୍ରତିକ୍ରିୟା। ଯେହେତୁ ଆଉ କିଛି ଦିନ ପରେ ଘୋଷଣା ହୋଇପାରେ ସାଧାରଣ ନିର୍ବାଚନ ତାରିଖ, ନିର୍ବାଚନ ବିଗୁଲ ବାଜିବା ପୂର୍ବରୁ ପ୍ରସ୍ତୁତ ସବୁ ରାଜନୈତିକ ଦଳ। କେଉଁ ଆସନରେ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ସବୁ ରାଜନୈତିକ ଦଳ ଜାରି ରଖିଛନ୍ତି ଅଙ୍କକଷା। ତେବେ ଟିକେଟ୍ ବଣ୍ଟନକୁ ନେଇ ବଡ଼ ସୂଚନା ଦେଇଛି କଂଗ୍ରେସ କି ମାର୍ଚ୍ଚ 1ରେ ପ୍ରଥମ ପର୍ଯ୍ୟାୟ ଟିକେଟ୍ ଘୋଷଣା କରିବ କଂଗ୍ରେସ। ଯେଉଁମାନଙ୍କର ୱିନେବିଲିଟି ଅର୍ଥାତ୍ ଜିତିବାର ଦେଖିବା କି ଅଧିକ ଥିବ, ସେମାନଙ୍କୁ ସୁଯୋଗ ଦିଆଯିବ, ତା କ୍ରାଇଟେରିଆ ରହିବ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 70ଟି ଆସନରେ ଟିକେଟ୍ ଘୋଷଣା କରାଯିବ ବୋଲି ଆପଣ ଶୁଣୁଥିଲେ। ଆଜି ପ୍ରଦେଶ ନିର୍ବାଚନ କମିଟି ବୈଠକ ଅବସରରେ ପିସି ସଭାପତି ଶରତ ପଟ୍ଟନାୟକ ସୂଚନା ଦେଇଛନ୍ତି ଏବଂ ଯାହା କହିଛନ୍ତି କି ସାଧାରଣ ନିର୍ବାଚନ ପାଇଁ ଆଗୁଆ ଟିକେଟ୍ ପ୍ରଦାନ ପାଇଁ କଂଗ୍ରେସର ପିସି କମିଟି ବୈଠକ ବସିଥିଲା, ଯେଉଁଥିରେ ନିର୍ବାଚନ କମିଟିର 23 ଜଣ ସଦସ୍ୟ ଉପସ୍ଥିତ ଥିଲେ। ତେବେ ଚଳିତ ଥର ଟିକେଟ୍ ବଣ୍ଟନରେ କେମିତି ଗୋଟେ ଟ୍ରାନ୍ସପରେନ୍ସି ଆସିବ ବା ସ୍ୱଚ୍ଛତା ଆସିବ, ତାହା ଆଣିବା ଏକ ନୂଆ ଉପାୟ ଆପଣେଇଛି ବର୍ତ୍ତମାନ ସମୟରେ କଂଗ୍ରେସ। ଏବଂ ପ୍ରଥମ ଥର ପାଇଁ ଅନଲାଇନ୍ ଟିକେଟ୍ ଆବେଦନ କରିବାକୁ ଆଶାୟୀ ପ୍ରାର୍ଥୀଙ୍କୁ କହିଥିଲା ଦଳ। ଯେଉଁ ଆପ୍ ରହିଛି ପ୍ରଗମନ ଆପ୍ରେ ସମସ୍ତ ଆଶାୟୀ ଆବେଦନ କରିବାକୁ କୁହାଯାଇଥିଲା, ଯେଉଁଥିରେ ବିଧାୟକଙ୍କ ପାଇଁ ଏବଂ ସାଂସଦ ପାଇଁ ଅନେକ ପ୍ରାର୍ଥୀ ଆବେଦନ କରିଛନ୍ତି। ଆଜି ବସିଥିବା ବୈଠକରେ ପ୍ରଗମନ ଆପ୍ ଆବେଦନ କରିଥିବା ଆଶାୟୀଙ୍କ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି ଏବଂ ପରବର୍ତ୍ତୀ ବୈଠକ ମଧ୍ୟ ବସିବ। ପିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି କି ଓଡ଼ିଶାର କେଉଁ ସ୍ଥାନରୁ କେଉଁ ପ୍ରାର୍ଥୀ ଛିଡ଼ା ହେବେ ସେ ନେଇ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଛି। ଏଆଇସିସି କମିଟି ମେମ୍ବର ବି ଏହି ବୈଠକରେ ଉପସ୍ଥିତ ଥିଲେ। ବୈଠକରେ ପ୍ରସ୍ତୁତ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଦିଲ୍ଲୀ ସ୍କ୍ରିନିଂ କମିଟି ସମ୍ମୁଖରେ ଉପସ୍ଥାପିତ କରାଯିବ। ତ ୟାରି ଭିତରେ ଦେଖିବା କି ଆଗକୁ ନିର୍ବାଚନ, ଯେହେତୁ ମାର୍ଚ୍ଚ 1ରେ ପ୍ରଥମ ପର୍ଯ୍ୟାୟ ଟିକେଟ୍ ଘୋଷଣା କରିବ ପ୍ରଦେଶ କଂଗ୍ରେସ। ପ୍ରଥମ ପର୍ଯ୍ୟାୟରେ 70ଟି ଟିକେଟ୍ ଘୋଷଣା କରାଯିବ ବୋଲି ଶରତ ପଟ୍ଟନାୟକ ପିସି ସଭାପତି କହିଛନ୍ତି ଏବଂ ଆଗୁଆ ଟିକେଟ୍ ପ୍ରଦାନ ପାଇଁ କଂଗ୍ରେସର ପିଇସି କମିଟି ବୈଠକ ବସିଥିଲା। ସୁମନ୍ତ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ସୁମନ୍ତ, ଆଜି ଯେଉଁ ପିଇସି କମିଟି ବୈଠକ ବସିଥିଲା, ତ ବୈଠକରେ ବିସ୍ତୃତ ଭାବରେ କ'ଣ ସବୁ ଆଲୋଚନା କରାଯାଉଛି? ଯେହେତୁ ଆଗକୁ ନିର୍ବାଚନ, ସବୁ ଦଳ ନିଜର ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରୁଛନ୍ତି। କଂଗ୍ରେସର ଦେଖିବା କି ଷ୍ଟ୍ରାଟେଜି କ'ଣ ରହୁଛି ଏବଂ କୁହାଯାଉଛି କି ମାର୍ଚ୍ଚ ପ୍ରଥମ ସପ୍ତାହରେ 70 ପ୍ରାର୍ଥୀ ତାଲିକା ମଧ୍ୟ ସାମ୍ନାକୁ ଆସିପାରେ, କ୍ରାଇଟେରିଆ କ'ଣ ରହିବ?
ଯୋଉମାନେ ଜିତିବେ, ଯୋଉମାନେ ଗ୍ରାସ ରୁଟ୍ରେ ଅଛନ୍ତି, ଯୋଉମାନଙ୍କ ପାଖରେ ଲୋକବଳ ଅଛି, ଯୋଉମାନେ ପ୍ରତିଷ୍ଠା ପତିଆରା ଅଛି, ଯୋଉମାନଙ୍କୁ ଯୁବକମାନେ, ଛାତ୍ରମାନେ, ମହିଳାମାନେ ଚାହୁଁଛନ୍ତି, ତେଣୁ ସେମାନେ ହିଁ ଟିକେଟ ନେବେ। ଏଭଳି ଭାବରେ ଗୋଟେ ବଡ ନିଷ୍ପତ୍ତି ନେଇଛି ରାଜ୍ୟ କଂଗ୍ରେସ। କିନ୍ତୁ ପ୍ରଦେଶ ଇଲେକ୍ସନ କମିଟିର ଯୋଉ ବୈଠକ ହେଇଥିଲା, ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି କି ଯେ ଯୋଉମାନଙ୍କର ଲୋକପ୍ରିୟତା ଅଛି ସେମାନଙ୍କୁ ଟିକେଟ ମିଳିବ। ତେଣୁ 70 ଯୋଉମାନେ ଆଶାୟୀ ଅଛନ୍ତି, ତେଣୁ ସେମାନଙ୍କ ଉପରେ ମୋହର ମାରିବ ସିସି।
ତେଣୁ ପ୍ରଥମେ ପ୍ରଦେଶ ଇଲେକ୍ସନ କମିଟି ରିପୋର୍ଟ ଦେବ ସ୍କ୍ରିନିଂ କମିଟିକୁ, ସ୍କ୍ରିନିଂ କମିଟି ରିପୋର୍ଟ ଦେବ ସିଇସିକୁ। ତେଣୁ ଯାହା ଆଶା କରାଯାଉଛି, ମାର୍ଚ୍ଚ ପ୍ରଥମ ସପ୍ତାହରେ ଇଏ ଡିକ୍ଲେୟାର ହେଇଯିବ, ଅର୍ଥାତ 70 ଜଣଙ୍କ ନାଁକୁ ଘୋଷଣା କରିଦେବ ରାଜ୍ୟ ସିଇସି। ଯାହା ମଧ୍ୟ ଯୋଉମାନେ ଆଶା ରଖିଛନ୍ତି, ଯୋଉମାନେ ଗ୍ରାସ ରୁଟ୍ରେ ଅଛନ୍ତି, ଯୋଉମାନେ ଛାତ୍ର, ଯୁବକ, ମହିଳା ବିଭିନ୍ନ ସଂଗଠନରେ କାମ କରିକି ନାଁ କରିଛନ୍ତି ଏବଂ ଯୋଉମାନଙ୍କର ଲୋକପ୍ରିୟତା ଅଛି, ସେମାନେ ହିଁ ଟିକେଟ ନେବେ।
ଯେଉଁମାନଙ୍କୁ ୱିନେବିଲିଟି କ୍ରାଇଟେରିଆ ଥିବ, ତାହା ସେମାନଙ୍କୁ ଟିକେଟ୍ ଦିଆଯିବ। ଦଳ ନିଷ୍ପତ୍ତି ନେଇଛି, ହେଉଛି ନୂଆ ଷ୍ଟ୍ରାଟେଜି। ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ।